ହୋଲି ଖେଳିଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଛ। ନିଜ କର୍ମୀ ଏବଂ ଶୁଭେଚ୍ଛୁଙ୍କୁ କୋରାପୁଟର ପ୍ରତି ୱାର୍ଡ ଏବଂ ସାହି ସାହି ବୁଲି ହୋଲିର ପର୍ବ ପାଳନ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋରାପୁଟ ପ୍ରତିନିଧି।
ରଙ୍ଗର ପର୍ବ ହୋଲି, ହୋଲି ନିମନ୍ତେ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଉତ୍ସବ ମୁଖରିତ। ବର୍ତ୍ତମାନ ଆମେ କୋରାପୁଟ ସହରରେ ଅଛୁ। ଦେଖିପାରିବା କୋରାପୁଟର ଯିଏ ରହିଛନ୍ତି ବିଧାୟକ ରଘୁରାମ ମାଛ ନିଜ କର୍ମୀ ଏବଂ ଶୁଭେଚ୍ଛୁମାନଙ୍କୁ ଧରି ପ୍ରତି ଗଳି ସାହିରେ ଅବିର ଲଗେଇ ହୋଲି ଖେଳ ପାଳନ କରୁଛନ୍ତି। ତ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ ପ୍ରତି ବନ୍ଧୁଙ୍କୁ ସେ ହୋଲି ଲଗାଉଛନ୍ତି ଏବଂ ଶୁଭେଚ୍ଛା ବି ଜଣାଉଛନ୍ତି। ପଚାରି ବୁଝିବା ତାଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମ ନିକଟରେ ବିଧାୟକ ଅଛନ୍ତି ରଘୁରାମ ମାଛ ଅଛନ୍ତି। ରଘୁରାମ ମାଛ ପଚାରିବା, ସାର୍ କ'ଣ କହିବେ? ହୋଲି ଆଜି, ହୋଲି ନିମନ୍ତେ କେତେ ଉତ୍ସବ ମୁଖରିତ, ଆପଣ କର୍ମୀମାନଙ୍କୁ ଧରିକି ଯେଉଁ ସାହି ସାହି ବୁଲି ବୁଲି ଗୋଟେ ନିଆରା ଢଙ୍ଗରେ ହୋଲି ପାଳନ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ଆମର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉତ୍ସବ ରଙ୍ଗାରଙ୍ଗର ପର୍ବ ଏବଂ ଏଇ ଦିନ ଆମର ଶ୍ରୀକୃଷ୍ଣ ଦୋଳି ଖେଳୁଥିଲେ ଏବଂ ଇଏ ଆଜିଠୁ ନବବର୍ଷ ଆରମ୍ଭ ହେଉଛି ଏବଂ ପଣା ସଂକ୍ରାନ୍ତି ଠାରୁ ଆମର ହିନ୍ଦୁ ନବବର୍ଷ ସେଦିନ ଠାରୁ କାର୍ଯ୍ୟକାରୀ କରିବ। ଇଏ ଆମର ପ୍ରଥା ଅଛି ହିନ୍ଦୁ ଧର୍ମର। ତେଣୁ ସମସ୍ତେ ଏ ହୋଲିକୁ ନିଶ୍ଚିତ ଭାବରେ ଉତ୍ସବ ମୁଖର ଭାବରେ ପାଳୁଛନ୍ତି। କେବଳ କୋରାପୁଟ ନାହିଁ, ଭାରତ ଯାକ ସମସ୍ତେ ହୋଲିକୁ ପାଳନ କରୁଛନ୍ତି। ଏ ସମସ୍ତଙ୍କ
ଦେଖନ୍ତୁ ନିଆରା ଢଙ୍ଗ, ଆପଣଙ୍କୁ କେମିତି ଆଇଡ଼ିଆ ଆଇଲା ଯେ ଗାଁ ଗାଁ ସାହି ସାହି ଗଳି ଗଳି ବୁଲିକିରି କର୍ମୀମାନଙ୍କୁ ଧରିକି ହୋଲି ପାଳନ କରିବା ପାଇଁ?
ନାଇଁ, ନିଶ୍ଚିତ ଭାବରେ ଆମ ଭାରତୀୟ ଜନତା ପାର୍ଟିର ଷ୍ଟ୍ରିମ୍ଟା ଅଲଗା। ତେଣୁ ଆମେ ଜନସାଧାରଣ ସହିତ ଅଛୁ, ତେଣୁ ଜନସାଧାରଣ ସହିତ ଆମେ ହୋଲି ଖେଳିବୁ। ତେଣୁ ଲୋକଙ୍କର ସରକାର, ଲୋକଙ୍କ ସହିତ ଆମେ ରହିବୁ, ତେଣୁ ଲୋକଙ୍କ ସହିତ ମିଶୁ ଏବଂ ହୋଲି ଖେଳିବୁ।
ଆଉ କିଛି କର୍ମୀ ଅଛନ୍ତି। ଆଜ୍ଞା, କେମିତି କ'ଣ ହୋଲି ଚାଲିଛି? ହୋଲିର ଆଜି ଶୁଭେଚ୍ଛା ଏବଂ କେମିତି କ'ଣ ଚାଲିଛି କ'ଣ?
ଆଜି ବଡ଼ ଖୁସିର ଦିନ। ଏଇ ଯୋଉ ରଙ୍ଗରଙ୍ଗା ପର୍ବ ହୋଲି ସାରା ଭାରତ ବର୍ଷରେ ଆରମ୍ଭ ହେଇଛି। ରାଧାକୃଷ୍ଣଙ୍କର ଦୋଳନା ଗତକାଲି ଆରମ୍ଭ ହେଇଛି ଏବଂ ଆମର ନୂତନ ପଞ୍ଜିକା ଗତକାଲି ଠାରୁ ପଠନ ଆରମ୍ଭ ହେଇଛି। ପଣା ସଂକ୍ରାନ୍ତି ଠାରୁ ନୂଆ ବର୍ଷ, ଆମେ ହିନ୍ଦୁ ଧର୍ମର ନୂଆ ବର୍ଷ ଆମେ ଆରମ୍ଭ କରିବୁ। ଆଜି ଉଲ୍ଲାସର ସହିତ ରଙ୍ଗ ରଙ୍ଗରେ ଆମେ ଖେଳୁଛୁ ହୋଲିର ପର୍ବ।
ଆଉ କିଛି ଲୋକ ବି ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ କହିବେ? କେତେବେଳୁ ଆପଣ ହୋଲି ଖେଳ ଆରମ୍ଭ କଲେଣି, ଏପର୍ଯ୍ୟନ୍ତ କୁଆଡ଼େ ବୁଲାବୁଲି କଲେଣି?
ହୋଲି ଖେଳଟା ଭାଇଚାରାର ହୋଲି ପର୍ବ। ଆଉ ଆମର ବିଧାୟକ ଆଜି ସମସ୍ତଙ୍କୁ ଧରିକିରି ଭାଇଚାରା ସମ୍ପର୍କ ଗଠନ କରିବା ପାଇଁ ଆଜି ହୋଲି ଖେଳ।
ହଁ, ଦେଖିପାରିବା ଯେମିତି ଧୁମଧାମ ଉଲ୍ଲାସର ସହିତ ହୋଲି ଖେଳ ପାଳନ କରୁଛନ୍ତି ଏବଂ ବିଧାୟକଙ୍କ ସହିତ ଜନସାଧାରଣ ବି ସ୍ୱତଃପ୍ରବୃତ୍ତ ଭାବରେ ଅବିର ଖେଳି ସମର୍ଥନ ବି କରୁଛନ୍ତି। ଆମ ନିକଟରେ ଆଉ କିଛି ବି ବନ୍ଧୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସତ୍ୟନାରାୟଣ ଭାଇ ଅଛନ୍ତି। ଭାଇ, କେତେ ବେଳୁ ବାହାରିଲେଣି, କୁଆଡ଼େ କୁଆଡ଼େ ସବୁ ବୁଲିଲେଣି ଏବଂ ନିଆରା ଢଙ୍ଗରେ ଯେଉଁ ପାଳନ କରୁଛନ୍ତି, ପ୍ରତି ସାହି ଏପର୍ଯ୍ୟନ୍ତ କେତେ ସାହି ବୁଲି ସାରିଲେଣି କୋରାପୁଟର, କେମିତି କ'ଣ ରହିଛି?
ଆମେ ତ ଆଜି ସକାଳ 7:30ରୁ ବାହାରିଲୁ। ପ୍ରଥମେ ଘରେ ପୂଜା କରିକିରି ବାହାରିଲୁ, ତାପରେ ଆସିଲୁ ମାନ୍ୟବର ବିଧାୟକଙ୍କର ବାସଭବନକୁ। ବିଧାୟକ ବାସଭବନରେ ବିଧାୟକଙ୍କୁ ଶୁଭେଚ୍ଛା ଜଣାଇକି ସେଠି ହୋଲି ଲଗେଇଲୁ। ପୁଣି ସେଠି ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ହୋଲି ଲଗେଇଲୁ। ତାପରେ ଆମେ ବାହାରିଲୁ ପଦଯାତ୍ରା କରିକି ଆମର ବିଧାୟକ ବାସଭବନରୁ ଆରମ୍ଭ କରିକିରି ନୂଆ ଥାନା ଯେଉଁଟା ହେଇଛି, ନୂଆ ଥାନା କଳାନିକେତନ ନେଇକି, ବସଷ୍ଟାଣ୍ଡ ନେଇକି ଆମେ ଆସିଲୁ ବୁଲି ବୁଲି। ଯେଉଁଠି ଯାହାକୁ ଦେଖିଲୁ ଏଇ ରଙ୍ଗର ହୋଲି ଲଗେଇଲୁ। ଗୋଟେ ଖୁସିର ବାର୍ତ୍ତା, ଗୋଟେ ଭାଇ ଭାଇର ପରିଚୟ। ଆମେ ଆଜି କିଛି ଦୁଃଖ ନାହିଁ, ଏଇଟା ଖୁସିର ଦିନ। ଆମେ ଚାହୁଁଛୁ ସମସ୍ତେ ଭାରତବାସୀ ଗୋଟିଏ ମନ ଗୋଟିଏ ପ୍ରାଣରେ ଆଜିର ଏ ଦିନକୁ ହୋଲିଟାକୁ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ମଧ୍ୟ ଏଇଭଳି ଖୁସି ଭାଇଚାରା ରଖିକି ଚଳିବୁ।
ଆମର ଗୋଟେ ସଞ୍ଜୟ ଭାଇ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। ଭାଇ, କେତେବେଳୁ ଆରମ୍ଭ କଲେଣି, କ'ଣ ହୋଲି ବୁଲାବୁଲି କଲେଣି, କେମିତି କ'ଣ ସ୍ୱତନ୍ତ୍ରତା ରହିଛି ସବୁ କୋରାପୁଟରେ?
ସବୁ ଠିକ୍ ରହିଛି। ସକାଳ 7:30ରୁ ବାହାରିଲୁ। ସରକାରଙ୍କ ପୋଲିସ ପ୍ରଶାସନକୁ ସହଯୋଗ କରି ଶାନ୍ତି ଶୃଙ୍ଖଳାର ସହିତ ପୁରା ଉଲ୍ଲାସରେ ଆଜି ହୋଲି ମନା ହେଉଛି। ମୁଁ ଭାବୁଛି ଏମିତି ହୋଲି ଏଠି ପୂର୍ବରୁ ହେଇନଥିବ। ଧନ୍ୟବାଦ।
ହଁ, ଦେଖନ୍ତୁ ଆନନ୍ଦ ଉଲ୍ଲାସତାର ସହିତ କୋରାପୁଟବାସୀ ଜିଲ୍ଲା ବିଧାୟକଙ୍କ ସହିତ ପାଳନ କରୁଛନ୍ତି ହୋଲି। ହୋଲି ଧୁମଧାମ ପାଳନ କରିବେ, ପରସ୍ପରକୁ ଅବିର ଦେବା ସହ ମିଠା ଖୁଆଇକି ପାଳନ କରୁଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।